ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ। ରାୟଗଡ଼ା ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲ 2025 ଗୁଣପୁର ବିକ୍ରମପୁର ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଠାରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ସମାରୋହ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ମୁଖ୍ୟ ବକ୍ତା ଭାବେ ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ଅସୀମା ରାଓ, ରାୟଗଡ଼ା ମଣ୍ଡଳ ଶିକ୍ଷା ନିରୀକ୍ଷକ ଶ୍ରୀ ଶ୍ୟାମଘନ ଭୂୟାଁ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ୍ତ କୁମାର ଦଳେଇ, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷ ଅନନ୍ତ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଶ୍ରୀ ଜଗନ୍ନାଥଙ୍କଠାରେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ମଞ୍ଚାସୀନ ଅତିଥି ସମୂହ ନିଜ ନିଜ ଅନୁପ୍ରାଣିତ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପ୍ରତିଯୋଗିତାମୂଳକ ମନୋଭାବକୁ ନେଇ ଆଗକୁ ବଢ଼ି ଭବିଷ୍ୟତରେ ପ୍ରତିଷ୍ଠାରେ ବ୍ରତୀ ରହିବାକୁ ଅନୁପ୍ରାଣିତ କରିଥିଲେ। ମୁଖ୍ୟ ବକ୍ତା ରବିଶଙ୍କର ଗମାଙ୍ଗ ଶିକ୍ଷକମାନଙ୍କୁ ଗୁରୁ ଦ୍ରୋଣ ଓ ଛାତ୍ରଛାତ୍ରୀମାନଙ୍କୁ ଏକଲବ୍ୟର ଉଦାହରଣ ଦେଇ ଗୁରୁ ଶିଷ୍ୟର ଦୃଢ଼ୀଭୂତ ସମ୍ପର୍କ ନେଇ ଆଲୋକପାତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମର ବର୍ଣ୍ଣାଢ୍ୟ ପରିବେଶରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସମାବେଶ ସହ ସେମାନଙ୍କ ଖେଳକୁଦ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିଶେଷ କରି ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କ ସୃଜନୀ ଶକ୍ତିକୁ ଆହୁରି ବିକଶିତ କରାଇବା ଏବଂ ସେମାନଙ୍କୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ଆୟୋଜନ ହୋଇଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ସରଗିଫୁଲ ଏକ ଉପଯୁକ୍ତ ମାଧ୍ୟମ। କାର୍ଯ୍ୟକ୍ରମ ମାଧ୍ୟମରେ ବହୁ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିଥିବା ମଧ୍ୟ ନଜିର ରହିଥିବା ଅତିଥିମାନେ ପ୍ରକାଶ କରିଥିଲେ। ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀ, ଆଦର୍ଶ ଶିକ୍ଷକ, ଆଦର୍ଶ ସ୍କୁଲ, ଉତ୍ତମ ଏନ୍ଏମ୍, ଉତ୍ତମ ମେଟ୍ରନ୍ ମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଏକଲବ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ସମୂହ ସୁପରିଚାଳନା କରିଥିଲେ।
ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲର ଆଜି ଉଦଯାପନୀ ଉତ୍ସବ ପାଳିତ ହେଇଛି। ଏଥିରେ ପ୍ରାୟ 11ଟି ବ୍ଲକର ସମସ୍ତ ଛାତ୍ରଛାତ୍ରୀ, ପ୍ରାୟ 1500ରୁ 2 ଲକ୍ଷ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେଥିରେ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ସେମାନଙ୍କ ଅନ୍ତର୍ନିହିତ ପ୍ରତିଭା ଲୋକଲୋଚନକୁ ଆଣିହେବ, ଯଦ୍ୱାରା କି ସେମାନେ ନିଜର ପ୍ରତିଭା ସମସ୍ତଙ୍କ ଆଗରେ ପରିବେଷଣ କରିପାରିବେ, ପୁରସ୍କୃତ ମଧ୍ୟ ହେଉଛନ୍ତି ଏବଂ ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକ ସ୍ତରରେ କିମ୍ବା ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସେମାନଙ୍କର ନାଁ ମଧ୍ୟ ଏହି ପ୍ରତିଭା ଦ୍ୱାରା ସେମାନେ ନିଜ ପ୍ରତିଭା ପରିଦର୍ଶିତ କରିପାରୁଛନ୍ତି ଏବଂ ନାମ କରିପାରୁଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରାୟ 11ଟି ବ୍ଲକର ସମସ୍ତ ଛାତ୍ରଛାତ୍ରୀ, ତା ବାଦ ସମସ୍ତ ଶିକ୍ଷକ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏଥିରେ ଆମ ଡିଡବ୍ଲ୍ୟୁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟା ଅନୁଷ୍ଠିତ।
କାର୍ଯ୍ୟକ୍ରମ କ'ଣ କହିବେ ସରଗିଫୁଲ ଉପରେ ଜିଲ୍ଲାସ୍ତରୀୟ?
ସରଗିଫୁଲ 2 ଦିନିଆ କାର୍ଯ୍ୟକ୍ରମ ହେଇଥିଲା, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ। କିନ୍ତୁ ଏଠି ଆମର ସାତଟା ସବ୍ ଡିଭିଜନର ବହୁତ ମାନେ ପ୍ରତିଯୋଗୀ ଏଠି ଭାଗ ନେଇପାରିବେ, ସେଥିପାଇଁ ଆଉ ଏଠି ମଧ୍ୟ ସ୍ପେସ୍ ଭଲ ଥିଲା। ତେଣୁ ଇଏମ୍ଆର୍ଏସ୍ ଗୁଣପୁର ଜିଲ୍ଲାପାଳ ମହୋଦୟଙ୍କର ପରାମର୍ଶ କ୍ରମେ ଏଠି ଆମେ ଆୟୋଜନ କରିଥିଲୁ। ଏଥିରେ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଏବଂ ସେବାଶ୍ରମ ଠାରୁ ଆଶ୍ରମ ଏବଂ high school, higher secondary, EMRS, CMRS ସମସ୍ତ ଛାତ୍ରାବାସର ଆଉ ସ୍କୁଲର ପିଲାମାନେ ଅଂଶଗ୍ରହଣ କରିଥିଲେ। ଆଉ ଏଥିରେ ତାଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ମଞ୍ଚ, ଯେଉଁଥିରେ କି ଭଲିବଲ ଟୁର୍ଣ୍ଣାମେଣ୍ଟରୁ ଆରମ୍ଭ କରି ସାଇନ୍ସ ଏକ୍ଜିବିସନ୍ ଠାରୁ ଆରମ୍ଭ କରି ବିଭିନ୍ନ କଲଚରାଲ ପ୍ରୋଗ୍ରାମ ମଧ୍ୟ ହେଇଥିଲା ଏବଂ ସେମାନେ ତାଙ୍କର ପିଲାମାନେ, ଆମର ବିଭାଗର ପିଲାମାନେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରିଥିଲେ। ଏଇଠୁ ସିଲେକ୍ଟ ହେଇକି ସେମାନେ ଏବେ ରାଜ୍ୟକୁ ଯିବେ, ରାଜ୍ୟସ୍ତରୀୟ ସରଗିଫୁଲରେ ଅଂଶଗ୍ରହଣ କରିବେ।
ଧନ୍ୟବାଦ।
ଗୁଣପୁରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।